ଅହିଂସାର ପୂଜାରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି ଆପଣେଇଛି ହିଂସାର ନୀତି। କାହିଁକି ଏ ହିଂସା ରାସ୍ତାକୁ ଓହ୍ଲାଇଛି ବିଜେଡି? ନବୀନଙ୍କ ଆଭିମୁଖ୍ୟଠୁ ଦୂରେଇ ଯାଉଛି କି ଦଳ? କଂଗ୍ରେସର ରାସ୍ତା ଆପଣଉଛି କି ଦଳ? କ୍ଷମତାରୁ ଯିବା ପରେ କଂଗ୍ରେସ ଏମିତି ଫଳକ ଭଙ୍ଗା କାମରେ ଲାଗିଥିଲା। ଠିକ୍ ସେହିପରି କ୍ଷମତା ଗଲା ପରେ ଏମିତି କାମୁଡ଼ି ଗୋଡ଼େଇ ହେଉଛି କି ବିଜେଡି, ନା ଅହିଷ୍ଣୁତା ଦେଖାଉଛି? ଯଦି ଏସବୁ କିଛି ନୁହେଁ, ତେବେ କାହିଁକି ଭାଙ୍ଗୁଛି ଫଳକ? କାହିଁକି ଫଳକ ସ୍ଥାପନ ଉତ୍ସବକୁ ବିରୋଧ କରୁଛି? କାହିଁକି ବିକାଶ କାମରେ ବାଡ଼ ପକାଉଛି ବିଜେଡି? ବିଜେଡି କଲେ ବିକାଶ ଆଉ ଏବେକା ସରକାର ସେହି କାମ କଲେ ତାହା ଦୋଷ? ବିଜେଡିର ଏକି ମନୋଭାବ? ଏହି ପ୍ରଶ୍ନ ତୀବ୍ର ହେଉଛି। ଆମକୁ ଡାକିଲନି, ଫଳକ ରଖିବୁନି। ଆମ ନେତାଙ୍କ ନାମ ନାହିଁ, ଫଳକ ଲଗାଇ ଦେବୁ ନାହିଁ। ଆମର ଗୁରୁତ୍ୱ କମିଗଲା କାହିଁକି, ଫଳକ ଭାଙ୍ଗିଦେବୁ। ଏହି ଅଭିଯାନରେ ଚାଲିଲାଣି ବିଜେଡି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏକ ବାତ୍ୟା ଆଶ୍ରୟସ୍ଥଳୀର ଫଳକ ଲାଗୁଥିଲା। ସେଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନାମ କାହିଁ ନାହିଁ, ଏମିତି କହି ଆରମ୍ଭ କରିଦେଲେ ଗଣ୍ଡଗୋଳ। ମାରପିଟ ବି ହେଲା। ବିଜେଡି ଓ ବିଜେପି ମଧ୍ୟରେ ଗୋଡ଼ାଗୋଡ଼ି ମାରପିଟ ବି ଲାଗିଲା। ପୋଲିସ ହସ୍ତକ୍ଷେପ ପରେ ସ୍ଥିତି ସମ୍ଭାଳିଲା, ହେଲେ କ୍ଷତାକ୍ତ ହୋଇଯାଇଥିଲେ ଲୋକେ। ବ୍ରହ୍ମଗିରିରେ ବ୍ଲକ ଅଧ୍ୟକ୍ଷ ବା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନାମ ବିନା ଫଳକ ଲାଗିବା ନୂଆ ନୁହେଁ। ପୂର୍ବରୁ ବିଜେଡି ସରକାରରେ ଅନେକ ଫଳକରେ ବିଜେପି ବିଧାୟକଙ୍କ ନାମ ନଥାଇ ଲାଗିଥିଲା। ସେତେବେଳେ ବିରୋଧ ହୋଇଥିଲେ ମଧ୍ୟ କେହି ଶୁଣନ୍ତେ ନାହିଁ, ଯାହାଦ୍ୱାରା ଅନେକ ସମୟରେ ଉତ୍ତେଜନା ଲାଗି ରହେ। ହେଲେ ଏବେ ବିଜେଡି ତାର ବଳ ଦେଖାଉଛି। କେବଳ ବ୍ରହ୍ମଗିରି କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବିଜେଡିର ନେତା ଓ ସମର୍ଥକମାନେ ଫଳକ ଭାଙ୍ଗିବାକୁ ଓହ୍ଲାଇ ପଡ଼ିଲେଣି। ଯୁଆଡ଼େ ଦେଖ, ଏବେ ଫଳକ ଭଙ୍ଗା ନିଶାରେ ମାତିଛନ୍ତି ବିଜେଡି ସମର୍ଥକ। ପୋଲିସ ଥାଉ କି ନଥାଉ, ଫଳକ ଜୋର ଜବରଦସ୍ତ ଭାଙ୍ଗୁଛନ୍ତି। ପୋଲିସ ସାମ୍ନାରେ ସରକାରୀ ସମ୍ପତ୍ତିକୁ ନଷ୍ଟଭ୍ରଷ୍ଟ କରୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। ଯଦି ସରକାର ଭୁଲ କରିଛନ୍ତି, ବିରୋଧ କରିବାର ଅନ୍ୟ ରାସ୍ତା ରହିଛି। ଦେଖାଯାଉ, ନବୀନଙ୍କ ଆଭିମୁଖ୍ୟରୁ ଦୂରେଇ ଯାଇ ହିଂସାକୁ ଆପଣେଇ ନେବାଟା ବିଜେଡିକୁ କି ଫାଇଦା ଦେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।